ଜଳ ଦିବସରେ ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ପ୍ରଥମେ ଶୂନ୍ୟକାଳରେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଛନ୍ତି। ରାଜ୍ୟର ନଦୀଗୁଡ଼ିକରେ ଜଳସ୍ଥିତିକୁ ନେଇ ବିରୋଧୀଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ୟୁପିଏ ଓ ଏନଡିଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଛନ୍ତି ଦେବୀ ମିଶ୍ର ଏବଂ କହିଛନ୍ତି, ଆଜି ହେଉଛି ବିଶ୍ୱ ଜଳ ଦିବସ, ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି। ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ଦେବୀ ମିଶ୍ର। ମହାନଦୀକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବିଚାର କରୁଛି ବୋଲି ହୋହାଲ୍ଲା କରିଛନ୍ତି ଶାସକ ଦଳ ଏବଂ 37 ଥର ବୈଠକ ବସିଛି, ହେଲେ କୌଣସି ସମାଧାନର ବାଟ ବାହାରି ପାରିନି। ଛତିଶଗଡ଼ ସରକାର ଏଥିପ୍ରତି ତତ୍ପରତା ଦେଖାଉନାହାନ୍ତି। ସେପଟେ ରମଣ ସିଂଙ୍କ ନେତୃତ୍ୱ ସରକାର କିଛି କରିନଥିଲେ ଏବଂ କେନ୍ଦ୍ରର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଥିଲେ। ଛତିଶଗଡ଼ରେ ସରକାର ବଦଳିଥିଲେ ବି ଅବସ୍ଥା ସମାନ ରହିଛି। ଏହାର ଜବାବ ରଖିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୃହରେ ବିରୋଧୀ ଦଳ ନେତା କହିଛନ୍ତି, ଜଳ ପାଇଁ ଏତେ ଦରଦ, ତେବେ ଆଲୋଚନା କରନ୍ତୁ। ଆଲୋଚନା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଜଳ ତ ସରକାର ସଂରକ୍ଷଣ କରିପାରି ନାହାନ୍ତି ବୋଲି କହି ଶାସକ ଦଳକୁ ଘେରିଛନ୍ତି ଜୟନାରାୟଣ ମିଶ୍ର। ବାଚସ୍ପତି ମହାନଦୀକୁ ନେଇ ଗୃହରେ ଉଦ୍ବେଗକୁ ନଜରରେ ରଖି ଜଳସମ୍ପଦ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମହାନଦୀର ପ୍ରବାହ ବିଶେଷ କରି ଲିନ୍ ପିରିୟଡ଼ରେ, କାହିଁକିନା ବର୍ଷା ଦିନେ ତ ତାଙ୍କର ବହୁତ ବର୍ଷ ପାଣି ହେଉଛି, ତାକୁ ଛାଡୁଛନ୍ତି, କିନ୍ତୁ ଯୋଉ ଲିନ୍ ପିରିୟଡ଼ରେ ଆମେ ଯୋଉ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ମାନ୍ୟବର ଟ୍ରିବ୍ୟୁନାଲକୁ ଦେଇଥିଲୁ, ଓଡ଼ିଶା ଯୋଉ ଟ୍ରିବ୍ୟୁନାଲ ଗଠିତ ହେଇଛି, ୟା ଭିତରେ 37 ଥର ସିଟିଂ ହେଲାଣି, 34 ଥର, ଏବଂ ସେଥିରେ ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯୋଉ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। ଅତି କମରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନାହିଁ। ସେତେବେଳେ ଡକ୍ଟର ରମଣ ସିଂର ସରକାର, ବିଜେପିର ନେତୃତ୍ୱାଧୀନ ସରକାର, ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନିରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, ସିଡବ୍ଲ୍ୟୁସି କିଛି କଲା ନାହିଁ। ଉମା ଭାରତୀଙ୍କ ନେତୃତ୍ୱରେ ସେତେବେଳର ମନ୍ତ୍ରୀ 16 ମସିହାରେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡକ୍ଟର ରମଣ ସିଂଙ୍କୁ ଦୃଢ଼ ଦାବି ଉପସ୍ଥାପନ କଲେ ଯେ ଏକୁ ବନ୍ଦ କରାଯାଉ ଟିଲ୍ ଗୋଟେ ଫାଇଣ୍ଡିଂ ଟ୍ରିବ୍ୟୁନାଲ ଏବେ ମାନେ ଆପୋଷ ଆଲୋଚନାର ସମାଧାନ ହଉ, ତ ବନ୍ଦ କରାଯାଉ ଫାଷ୍ଟ, ତାପରେ ଆଲୋଚନାକୁ ଆସନ୍ତୁ। ଶୁଣିଲେ ନାହିଁ, କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିଲେ। ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲ ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା। ଏବଂ ଆମ ଲିନ୍ ପିରିୟଡ଼ରେ ଆମ କନସର୍ନ ହେଉଛି, ବିଶ୍ୱ ଜଳ ଦିବସ ଆମେ ପାଳନ କରୁଛେ, ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯୋଉ ପାଣି ପ୍ରବାହ, ଯୋଉ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି, ତା ପ୍ରଭାବିତ ହେଉଛି।
ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉଭୟ ସରକାରଙ୍କୁ ଦୋଷ ଦେଇଛନ୍ତି। ରମଣ ସିଂ ସରକାର ସମୟରେ ମଧ୍ୟ କୋଉ ପ୍ରକାରର ଘଟଣା ହେଇଥିଲା ତା ବର୍ଣ୍ଣନା କରିଛନ୍ତି। ବାଘେଲ ସରକାରରେ ମଧ୍ୟ ସମାନ ପ୍ରକାରର ସମସ୍ୟା ଦେଖିବା ପାଇଁ ମିଳିଛି। ଜଳ ଦିବସ ଆଜି ପାଳନ କରୁଥିବା ବେଳେ ଏ ପ୍ରକାରର ସମସ୍ୟାକୁ ରାଜ୍ୟ ସରକାର ଦେଖେଇଛନ୍ତି, କିନ୍ତୁ ଏହାର ଉତ୍ତର ରଖିଛି ବିରୋଧୀ ଦଳ ତରଫରୁ, ଏହାର ଉତ୍ତର ରଖାଯାଇଛି ଏବଂ ଏହାକୁ ନେଇ ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ। ବିରୋଧୀ ଦଳ ସବୁବେଳେ କହେ, ଶାସକ ଦଳ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆଣନ୍ତୁ। କିନ୍ତୁ ଆଜି ଆମେ କହୁଛୁ ତୁମେ ଆଲୋଚନା ପାଇଁ ଆଣ, ମୋସନ ଆଣ, ଆମେ ଆଲୋଚନା କରିବା। ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ନଈମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କଣ କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝର ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କ'ଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ।